କୁଆଡ଼େ ଏଥର ଲିଭି ଯାଇଛି। ଗୋଟେ ଗୁଆଝରରେ ହେଇଥିଲା, ଲିଭି ଯାଇଛି। ବିନ୍ଦୁସାଗର ହେଇଥିଲା, କୁଆଡ଼େ ଲିଭି ଯାଇଛି। ଆମେ ଦେଖିଲୁ ଡେରାସରେ ହେଇଥିଲା, କୁଆଡ଼େ ଲିଭି ଯାଇଛି। ନନ୍ଦନକାନନ ହେଇଥିଲା, ଲିଭି ଯାଇଛି। ଲୋକ ଯାଆନ୍ତି ଟିକେ ଭ୍ରମଣ କରିବେ, ସୌନ୍ଦର୍ଯ୍ୟକରଣ କରାହେଇଥିଲା। ସେସବୁ ଏଥର ନାହିଁ। ଖାଲି ରଙ୍ଗ ବୋଳା ହେଉଛି, ଚିତା ପଡ଼ୁଛି। ଯୋଡ଼ାଏ ବର୍ଷାରେ ସେ କୁଆଡ଼େ ଲିଭି ହେଇଯିବ। ଯାହା କରୁଛ କର, welcome. World cup ହେଉଛି ଏଇନା ଖୋର୍ଦ୍ଧା ଜଟଣୀ ଆସିବ କପ୍, ବୁଲୁଛି ଚାରିଆଡ଼େ। ଆମେ ଅଭିନନ୍ଦନ ଜଣାଉଛୁ। ୱାର୍ଲଡ଼ କପ୍ ହଉ, ହେ ଜନସାଧାରଣ ସମସ୍ତେ ଯିବା ଦେଖିବା ପାଇଁ। ସେ ତ ଟିକେଟ୍ ସବୁ ବ୍ଲାକ୍ କରିଦେଇଛନ୍ତି ଆଗୁଆ, ଟିକେଟ୍ କେଉଁଠି ମିଳୁନି। ଆମକୁ ମିଳିନି, ଆଉ ତମକୁ କ'ଣ ମିଳିବ ଜନସାଧାରଣଙ୍କୁ? କଳିଙ୍ଗ ଷ୍ଟାଡ଼ିୟମ କଲା ଲୋକ ଆମେ, ଗଲାଥର ଆମେ ପାଇଲୁନି ପାସ୍ଟେ। ତାଙ୍କର ପିଅନ, ଚାକର, ଆଟେଣ୍ଡାଣ୍ଟ, ତାଙ୍କର IAS, IPS ସବୁ ଗଲେ ଭିତରକୁ, ଆମେ ରହିଲୁ ପଦାରେ। ଏଥର ବି ଏପର୍ଯ୍ୟନ୍ତ ଆସିନି କାର୍ଡ଼। ସ୍ପୋର୍ଟସ ସେକ୍ରେଟାରୀ ବଢ଼ିଆ ଲୋକ, ବଢ଼ିଆ କାମକା ଲୋକ, ସୁନ୍ଦରଗଡ଼ ଷ୍ଟାଡ଼ିୟମ କରିସାରିଲେଣି କମ୍ପ୍ଲିଟ୍।
ମନ୍ତ୍ରୀ ଭଲ ନୁହଁ?
ମନ୍ତ୍ରୀ କିଛି ଜାଣନ୍ତିନି। ଏବଂ କଳିଙ୍ଗ ଷ୍ଟାଡ଼ିୟମରେ ମଧ୍ୟ 1500 କୋଟି ଟଙ୍କା ଖର୍ଚ୍ଚ ହେଉଛି, ବହୁତ ମଡେଲିଂ ହେଉଛି। ମୁଁ ଧନ୍ୟବାଦ ଦେଉଛି ସେକ୍ରେଟାରୀ ମହୋଦୟଙ୍କୁ। ସେକ୍ରେଟାରୀ, ତମେ ଟିକେ ବୁଝ, ଆମେ କ୍ରୀଡ଼ା ମନ୍ତ୍ରୀ ଥିଲୁ, ଘରେ ପାସ୍ ପହଞ୍ଚଉଥିଲୁ। ଏ କ୍ରୀଡ଼ା ମନ୍ତ୍ରୀ ଟୋକାଟେ କ'ଣ ଏମିତି ହେଉଛ? ଏ ତମେ ଖାଲି ରିସିଭ୍ କରିବାକୁ ଯିବ, ତମେ ତଳୁ ଯାଇ ଲୋକଙ୍କ କାମ କରୁନ। ଖାଲି କପଟା ଆସିବ, ତମେ ଯିବ କୁଣ୍ଢେଇ ପକେଇବ। ହଁ, ଯେକୌଣସି ଲୋକ ଯିବ କୁଣ୍ଢେଇବା ପାଇଁ ଏରୋଡ୍ରମ୍, ସେଇଆ କରିବ। ତମେ ସୁପରଭିଜନ କରୁନ। MLA ମାନେ ପୋଖତ ଲୋକ, ଯେଉଁମାନେ ସାହିତ୍ୟିକ, ଐତିହାସିକ, କ୍ରୀଡ଼ାବିତ୍, ସାହିତ୍ୟିକ, କଳାକାର, ତାଙ୍କୁ ପାସ୍ ଖଣ୍ଡେ ପହଞ୍ଚିବନି? କିଛି ଏପର୍ଯ୍ୟନ୍ତ ପହଞ୍ଚିନି। ୱାର୍ଲଡ଼ କପ୍ ହେବ, ଲଜ୍ଜା, ଘୋର ଲଜ୍ଜା। ଦ୍ୱିତୀୟ, ଏ ଦୋକାନ ଭଙ୍ଗା ବନ୍ଦ କର। ଏ ଗରିବ ଲୋକ ବଞ୍ଚିବେ କେମିତି? 4000 ବେକାର, ତାଙ୍କୁ ଥଇଥାନ କର, ସେମାନେ କେମିତି ବଞ୍ଚିବେ ତା ବ୍ୟବସ୍ଥା କର। ପ୍ରତିଷ୍ଠା ଦିବସ କଂଗ୍ରେସର ଏ ହାତ ଯୋଡ଼ ପ୍ରତିଦିନ ଚାଲିଛି ସାରା ରାଜ୍ୟରେ। ଶରତ ପଟ୍ଟନାୟକଙ୍କ ଡାଇରେକ୍ସନରେ ଆମେ 3 ଦିନ ହେଲା ଚଲେଇଛୁ। ଖୋର୍ଦ୍ଧା ଚଲେଇଥିଲୁ କାଲି, ପରଦିନ ଜଟଣୀ କରିଥିଲୁ। ଆଜି ଆମେ ଯାଉଛୁ ଏପଟକୁ ଜଟଣୀ ଶାଖା ପାଖକୁ, ବାଲିପାଟଣା ଯିବୁ ସଞ୍ଜ ବେଳକୁ। କୋଆଲିସନ୍ ନୁହଁ ଇଏ, ବିଜେଡ଼ି ବିଜେପି ଭଳିଆ କୁଣ୍ଡିଆ କୁଣ୍ଡି ନୁହଁ ଏ। କଂଗ୍ରେସ ଦଳ, ଯେଉଁ ଦଳ 140 ବର୍ଷର ଦଳ, ଯେଉଁ ଦଳ ସ୍ୱାଧୀନତା ଆଣିଛି ଭାରତବର୍ଷର, ଯେଉଁ ଦଳ ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି କରିଛି, ସେଇ ଦଳ। ଆମେ 24 28 ତାରିଖ ଦିନ ସକାଳୁ କାର୍ଯ୍ୟକ୍ରମ ହେବ, ଆଦିବାସୀ ଗାଁରେ ପ୍ରୋଗ୍ରାମ, ହରିଜନ ଗାଁରେ ପ୍ରୋଗ୍ରାମ, ପ୍ରତିଷ୍ଠା ଦିବସ ସକାଳୁ କରିବୁ। ତାପରେ ଇଭିନିଂରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆପଣମାନେ ଆସିପାରିବେ ଓଡ଼ିଶାବାସୀ। କଂଗ୍ରେସ ଭବନରେ ନାଚ, ଗୀତ, ସଙ୍ଗୀତ ସମାରୋହ କରାଯିବ। ତେଣୁ କଂଗ୍ରେସ କେଉଁଥିରେ ପଛେଇନି। 2024 ପାଇଁ ଆମେ ରେଡ଼ି। ଯେତେବେଳେ ଯେଉଁ ଭୋଟ ହେବ, ଲୋକସଭା ହେଉ କି ବିଧାନସଭା ହେଉ, କଂଗ୍ରେସ ପ୍ରସ୍ତୁତ।
28ରେ କେଉଁମାନେ ଯୋଗ ଦେବେ ଆପଣଙ୍କ ପ୍ରତିଷ୍ଠା ଦିବସ, ସେମିତି କିଛି?
ଆମର ସେମିତି ନାହିଁ, ଆମ ରାଜ୍ୟ ଯାକ ପ୍ରତି ଜିଲ୍ଲାର ହେବ, ପ୍ରତି ବ୍ଲକର ହେବ, ପଞ୍ଚାୟତର ହେବ, ଷ୍ଟେଟ୍ର ହେବ, ପ୍ରତ୍ୟେକ ଅଞ୍ଚଳରେ।
ଆପଣ ତାହେଲେ ଗୋଟେ
ଦ୍ୱିତୀୟ, ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ହେ ମୁଖ୍ୟମନ୍ତ୍ରୀ, ତମେ ୱାର୍ଲଡ଼ କପ୍ ହକି କରୁଛ, ଧନ୍ୟବାଦ। ଆଉ କାହା ଫଟୋ ନାହିଁ, କେବଳ ତମରି ଫଟୋ ଚାରିଆଡ଼େ ମରା ହେଉଛି, ତମରି ଫଟୋ ଗଳି କନ୍ଦିରେ ମରା ହେଉଛି। ଆଏ, ତମେ 25 ବର୍ଷ ହେଲା ମୁଖ୍ୟମନ୍ତ୍ରୀ, 60-70 ବର୍ଷ ହେଲା ଯେଉଁ ଗରିବ ଲୋକ ଗଳି କନ୍ଦିରେ ଦୋକାନଟେ କରି ବଞ୍ଚିଥିଲା, ସବୁ ଭାଙ୍ଗି ଦେଉଛ, ସବୁ ଉଚ୍ଛେଦ କରିଦେଉଛ। 4000 ପରିବାର ଏଇନା ବେକାର, ଖାଇବାକୁ ପାଉନାହାନ୍ତି। ତମେ ହକି ତମ ପବ୍ଲିସିଟି କରୁଛ, ଲୋକଙ୍କର କାହିଁ ସେମିତି ସୁହାଗ ଜଣାପଡ଼ୁନି? ଯେହେତୁ ୱାର୍ଲଡ଼ କପ୍ଟା ହେଉଛି, ବିଶ୍ୱର ପ୍ଲେୟାର ମାନେ ଆସିବେ, ଆମେ ଖୁସି, କିନ୍ତୁ ଲୋକଙ୍କ ଭିତରେ ଉଦ୍ଦୀପନା କାହିଁ ମୋତେ ସେମିତି ଜଣାପଡ଼ୁନି। ଗଲାଥର ଯେଉଁ ଭଳିଆ ହେଇଥିଲା, କଲରିଂ ହେଲାନି, ସୌନ୍ଦର୍ଯ୍ୟକରଣ କଲାଗଲାନି। ଗଲାଥର ବହୁ ଜାଗାରେ ଗୋଟେ ଗୋଟେ ଷ୍ଟପେଜରେ ଟୁରିଷ୍ଟ ସ୍ପଟ୍ ଭାବି ଆର୍ଟ ସବୁ କରାହେଇଥିଲା, ସେସବୁ କୁଆଡ଼େ ଏଥର ଲିଭି ଯାଇଛି।
ଗୋଟେ ଗୁଆଝରରେ ହେଇଥିଲା, ଲିଭି ଯାଇଛି। ବିନ୍ଦୁସାଗର ହେଇଥିଲା, କୁଆଡ଼େ ଲିଭି ଯାଇଛି। ଆମେ ଦେଖିଲୁ ଡେରାସରେ ହେଇଥିଲା, କୁଆଡ଼େ ଲିଭି ଯାଇଛି।
ବିଜେପି କରୁଛି ସତ୍ୟାଗ୍ରହ କୁଶାସନ ବିରୋଧରେ, କଂଗ୍ରେସ ତାକୁ କେମିତି ଦେଖୁଛି ଏବଂ କଂଗ୍ରେସର ଗତି କୁଆଡ଼େ?
ପ୍ରଥମେ ଆଗ ବିଜେଡ଼ିର କହିଦିଏ, ନବୀନ ବାବୁ ଯେଉଁଭଳି ଭାବେ ପଇସା ଆଜି ଖର୍ଚ୍ଚ କରୁଛନ୍ତି, ପୁରୀ ପର୍ଯ୍ୟନ୍ତ ତାଙ୍କ କେବଳ ତାଙ୍କରି ଫଟୋ ସବୁ ଖୁଣ୍ଟିରେ। ପୁରା ପିପିଲି ସାନ୍ତରାପୁର ଦେଇ ମୁଁ ଆଇଲି, ଟୋଟାଲ ଭୁବନେଶ୍ୱର ଭିତରୁ ପୁରୀ ପର୍ଯ୍ୟନ୍ତ ପ୍ରାୟ 4000 ଗାଡ଼ି ଆଜି ଲାଗିଛି, ଲୋକ ବୁହା ହେଉଛନ୍ତି, ଯେଉଁ ଚାରିଟିକିଆ ଛୋଟ ଗାଡ଼ି ସବୁଥିରେ ମରା ହେଇଛି ନବୀନ ବାବୁଙ୍କ ଫଟୋ କେବଳ, ଆଉ କିଛି ନାହିଁ। ଏବଂ ବିରାଟ ଆୟୋଜନ ସେଠି କରାଯାଇଛି, ସବୁ ଛକମାନଙ୍କରେ, ସବୁ ଦୁଆରେ, ସବୁ ଜାଗାରେ। ସେ ତାଙ୍କର ପବ୍ଲିସିଟି ଚଲେଇଛନ୍ତି, 2024 ପାଇଁ ପ୍ରିପେୟାର ହେଉଛନ୍ତି। ଆଜି ନବୀନ ପଟ୍ଟନାୟକ 2024 ପାଇଁ ଆହ୍ୱାନ ଦେବେ ପୁରୀରେ। ବିଜେପି ଚାରିଆଡ଼େ ସତ୍ୟାଗ୍ରହ କରୁଛି। ଏ ଲୋକ ଦେଖାଣିଆ ଦୁଇ ଜଣଙ୍କର କାର୍ଯ୍ୟ। ଏ ପବ୍ଲିକଙ୍କ ସାଥରେ ଆମ ଭିତରେ ପଡ଼ୁନି। ଆମେ ବିଜେଡ଼ି ବିରୁଦ୍ଧରେ ସତ୍ୟାଗ୍ରହ କରୁଛୁ। ଲଜ୍ଜା। ଏଇ ଲୋକସଭାରେ 4 ଦିନ ତଳେ 5ଟା ବିଲ୍କି ବିଜେଡ଼ି ସମର୍ଥନ କଲା, ବିଜେପିର ବିଲ୍କି ରାଜ୍ୟସଭା ଲୋକସଭାରେ 3ଟା ପଲିସିରେ ସହଯୋଗ କଲା। ଭାଇ ଭାଇ ହେଇ ରହିଛନ୍ତି। ଏଠି ପବ୍ଲିକ ମନି ଗୁଡ଼ାକ ଆଦାୟ କରି ନରେନ୍ଦ୍ର ମୋଦି ଆଜି ଚାରିଆଡ଼େ ବ୍ୟାନର, ପତାକା, ସତ୍ୟାଗ୍ରହ। ନବୀନ ପଟ୍ଟନାୟକ ଆମ ଅଞ୍ଚଳର ଜମି ଗୁଡ଼ାକ ବିକ୍ରି କରି ଇଡକୋ ଜରିଆରେ ହଜାର ହଜାର କୋଟି ଆଣି ଆଜି ଗାଡ଼ି ମଟରରେ ପୁରୀ ବୁହାଇ ବୁହାଇ ଗୋଟେ ଡ୍ରାମା ଚାଲିଛି। କିନ୍ତୁ କଂଗ୍ରେସ ଦଳ ଆମ ଚେଲା କୁମାରଙ୍କ ନେତୃତ୍ୱରେ, ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ 24 ତାରିଖରୁ ହାତ ଯୋଡ଼ ପ୍ରତି ଗାଁ ଗଣ୍ଡାରେ ଯାଇ ବୁଲିକି ଆମେ ଏଇନା ବାହାରିଲୁ। ଲିଙ୍ଗରାଜ ହରିକା ଯିବୁ, ବୁଢ଼ାପଡ଼ା, ଜାମୁକୋଳି, ବିରିବନ୍ଦ, ପାଞ୍ଚ ଗାଁ ଏ ଅଞ୍ଚଳକୁ ଯାଉଛୁ, ହାତ ଯୋଡ଼।
Press the subscribe button to stay updated.